ଟ୍ରକ୍ ଧକ୍କାରେ ଶ୍ରମିକ ମୃତ, ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। କଣିହାଁ ବ୍ଲକ ଏନ୍ଟିପିସି ଥାନା ଅଞ୍ଚଳ କାଣ୍ଡସର ନକନକା ଗ୍ରାମ ନିକଟସ୍ଥ 53 ନମ୍ବର ରାଜପଥରେ ବୁଧବାର ଟ୍ରକ୍ ଧକ୍କାରେ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେ ହେଲେ ବିଜିଗୋଳ ପଞ୍ଚାୟତ ବାରଡାଙ୍ଗୁଆ ଗ୍ରାମର ବନ୍ଦିଆ ପ୍ରଧାନ। ତାଙ୍କ ବୟସ 44 ବର୍ଷ। ଏନ୍ଟିପିସି ଥାନା ସୂତ୍ରରୁ ପ୍ରକାଶ, ବନ୍ଦିଆ ଏନ୍ଟିପିସି ଟ୍ରେନ୍ ଲାଇନ୍ ଟ୍ରକ୍ ଓଭରରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ସକାଳ 8ଟାରେ ସେ ସାଇକେଲରେ ଯାଉଥିବା ବେଳେ ପଛରୁ ଜିନ୍ଦଲ ପ୍ରକଳ୍ପକୁ କୋଇଲା ପରିବହନ କରୁଥିବା ଏକ ଟ୍ରକ୍, ଯାହାର ନମ୍ବର OR 19 C 0039, ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ମୃତଦେହ ରଖି ରାସ୍ତାରୋକ କରିବା ଟ୍ରେନ୍ ଲାଇନରେ ବସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହ ଏନ୍ଟିପିସି ଓ ଜିନ୍ଦଲ ପକ୍ଷରୁ କ୍ଷତିପୂରଣ ଦିଆଗଲା ପରେ ରାସ୍ତାରୋକ ହଟିଥିଲା। ଏ ସଂକ୍ରାନ୍ତରେ 2/18ରେ ଏକ ମାମଲା ରୁଜୁ କରାଯାଇଛି। ଅନ୍ୟପକ୍ଷରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା ପାଇଁ ଯାଇଥିବା ଏନ୍ଟିପିସି ବିଦ୍ୟୁତ ପ୍ରକଳ୍ପର ଡିଜିଏମ୍ଏଚ୍ଆର୍ ଜାକିର ଖାନ, ରାଜେନ୍ଦ୍ର ସାହୁ ଓ ସନ୍ତୋଷ ସାହୁଙ୍କୁ ଗାଳିଗୁଲଜ ସହ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଆନ୍ଦୋଳନକାରୀ ପଙ୍କଜ ପ୍ରଧାନ, ରୁଦ୍ର ନାୟକ ଓ ଭାଗୀରଥୀ ସାହୁ ଉତ୍ତେଜିତ ହୋଇ ତାଳଚେର ବିଧାୟକ ଓ ଏନ୍ଟିପିସି ପୋଲିସର ଉପସ୍ଥିତିରେ ମାଡ଼ ମାରିଥିଲେ ବୋଲି ଏନ୍ଟିପିସିର ଜନସମ୍ପର୍କ ଅଧିକାରୀ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ଏନେଇ ଏନ୍ଟିପିସି ପ୍ରକଳ୍ପ ପକ୍ଷରୁ ଏନ୍ଟିପିସି ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।